ଗତକାଲି ଏକ୍ଜିଟ୍ ପୋଲ୍ ଫଳାଫଳ ଆସିଲା ପରେ ବିଭିନ୍ନ ନେତା ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେ କ୍ଷେତ୍ରରେ ଆମେ ଦେଖିବା କି ପଦ୍ମନାଭ ବେହେରା ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି କି ବିଜୁ ଜନତା ଦଳ ଓଡ଼ିଶାରେ ଭଲ ଫଳାଫଳ କରିବ। ଏକ୍ଜିଟ୍ ପୋଲ୍କୁ ନେଇ ଏ ପ୍ରତିକ୍ରିୟା ରଖିଛି ବିଜେଡି ଏବଂ ଗତକାଲିଠାରୁ ବିଜେଡିର ନେତା ପ୍ରତିକ୍ରିୟା ରଖୁଛନ୍ତି। ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି କି ଓଡ଼ିଶାରେ ବିଜେଡି ଭଲ କରିବ, ଏକ୍ଜିଟ୍ ପୋଲ୍ ଏକ ଆକଳନ ମାତ୍ର। ଏ ପଦ୍ମନାଭ ବେହେରାଙ୍କ କହିବା ହେଲା କି ଏହା ମାତ୍ର ଆକଳନ ଅଟେ ଏବଂ ଏ ସବୁବେଳେ ଠିକ୍ ହୁଏ ନାହିଁ ଏକ୍ଜିଟ୍ ପୋଲ୍, ପଦ୍ମନାଭ ବେହେରା କହୁଛନ୍ତି। ଅର୍ଥାତ୍ ଓଡ଼ିଶାରେ ଏକ୍ଜିଟ୍ ପୋଲ୍କୁ ନେଇକି ଯେଉଁ ଫଳାଫଳ ଆସୁଛି ସେ ଠିକ୍ ନାହିଁ। ଉଭୟ ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ବହୁତ ଭଲ କରିବ। ବିଜେପି ସରକାର ଗଠନ କଥା କହିବ, କିନ୍ତୁ ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ, କିନ୍ତୁ ବାସ୍ତବରେ ବିଜେଡି ବହୁମତରେ ସରକାର ଗଠନ କରିବାକୁ ଯାଉଛି, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ଶପଥ ଗ୍ରହଣ ନେବେ, ଏକଥାକୁ ପୁଣି ଦୋହରାଉଛନ୍ତି ପଦ୍ମନାଭ ବେହେରା। ଏଥିରେ କୌଣସି ସନ୍ଦେହ ନାହିଁ କହୁଛନ୍ତି। ସବୁବେଳେ ଏକ୍ଜିଟ୍ ପୋଲ୍ ଠିକ୍ ହୁଏ ନାହିଁ, ଓଡ଼ିଶା କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ଠିକ୍ ହେବ ନାହିଁ, ୟାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ପଦ୍ମନାଭ ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା। ଜୁନ୍ 9 ତାରିଖ କଥା ପୁଣି ଦୋହରାଉଛନ୍ତି, କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଜୁନ୍ 9ରେ ଶପଥ ନେବେ। ଓଡ଼ିଶାରେ ଲୋକସଭା କ୍ଷେତ୍ର ହେଉ କିମ୍ବା ବିଧାନସଭା କ୍ଷେତ୍ର ହେଉ, ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ। ବିଜେପି ସରକାର ଗଠନ କରିବା କଥା କହୁଛି, କିନ୍ତୁ ବିଜେଡି ସବୁଠୁ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ଏକ୍ଜିଟ୍ ପୋଲ୍ ଯାହା ବି କରିଛି, ଆମେ ମୋର ମତରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ସେ ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ନାଇଁ, ସେଟା ତ ଆକଳନରେ ଯାହା କରାହେଇଛି, କିନ୍ତୁ ଆମେ ଆମ ଆକଳନରେ ଆମେ ଯାହା ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଢ଼ିବ ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ। ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ତାଙ୍କର ଆକଳନ କରିଛନ୍ତି, କିନ୍ତୁ ସେଟା ତ ସେ କେବେ ସଠିକ୍ ହୁଏ ନାହିଁ। ଆମେ ବିଭିନ୍ନ ସମୟରେ ଏକ୍ଜିଟ୍ ପୋଲ୍ର ହିସାବ କିତାବ ଦେଖିଛୁ ବିଭିନ୍ନ ନିର୍ବାଚନ ସମୟରେ, କିନ୍ତୁ ଆମେ ମୋର ଯାହା ମତ ଯେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଠନ କରିବେ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ।